ବହିରାଗତ ଭକ୍ତ ମଧ୍ୟ ପ୍ରଭୁଙ୍କ ସେବାରେ ନିଜକୁ ହଜେଇ ଦେଇଛନ୍ତି। ନୀଳଚକ୍ରର କର୍ଣ୍ଣିକା ଉପରେ ଠିଆ ହୋଇ, ଗୋଟିଏ ଗୋଡ଼ରେ ଠିଆ ହୋଇ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ପ୍ରତ୍ୟେକ ଦିନ ଦୁଇଟି ସ୍ଥାନ ଇଏ ଖୋଲିଥାନ୍ତି ଅକ୍ଷୟ ଦଣ୍ଡକୁ ଏବଂ ପତିତପାବନ ବାନା ବନ୍ଧା ଯାଇଥାନ୍ତି। ଅକ୍ଷୟ ଦଣ୍ଡରେ ପତିତପାବନ ବନ୍ଧା ଯାଇଥାନ୍ତି ଏବଂ ପତିତପାବନ ବାନା ଅକ୍ଷୟ ଦଣ୍ଡ ନୀଳଚକ୍ରରେ ବନ୍ଧା ଯାଇଥାନ୍ତି। ଏଇ ବାନ୍ଧିବାର କୌଶଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଥାଏ। ସମସ୍ତେ ଗଣ୍ଠିଫାସ ଜାଣନ୍ତି ନାହିଁ। ସୁନ୍ଦର ଭାବରେ ପତିତପାବନ ବାନାଙ୍କୁ ଅକ୍ଷୟ ଦଣ୍ଡରୁ ଲାଗି କରିବା ପରେ ଗଳାରେ ଧାରଣ କରୁଛନ୍ତି ଚୁନରା ସେବକ। ପ୍ରତିଦିନ ଭଳି ଦୈନନ୍ଦିନ ଯେଭଳି ଭାବରେ ନିଜର ଗଳାରେ ସସମ୍ମାନେ ସେ ପତାକାକୁ ରଖି ଯେଉଁ ନୂତନ ପତାକା ନେଇଥାନ୍ତି, ଲାଗି ହେବା ଉଦ୍ଦେଶ୍ୟରେ ଯେଉଁ ପତାକା ନେଇଥାନ୍ତି, ତାହାକୁ ଖୋଲି ଅକ୍ଷୟ ଦଣ୍ଡରେ ପୁନଃ ସଂଯୋଗ କରିବେ। ଆଜି ଶୁକ୍ଳ ବର୍ଣ୍ଣର ବା ଧଳା ରଙ୍ଗର ପତାକା ନୀଳଚକ୍ରରେ ପତିତପାବନ ବାନା ସ୍ୱରୂପରେ ବନ୍ଧା ଯାଉଛନ୍ତି। କେଉଁ ଦିନ ଲାଲି ରଙ୍ଗର ତ କେଉଁ ଦିନ ହଳଦିଆ ରଙ୍ଗର, ଏଭଳି ଭାବରେ ପତାକା ବନ୍ଧା ଯାଇଥାଏ। କାରଣ ପତାକା ବନ୍ଧା, ଧ୍ୱଜା ବନ୍ଧା ଯାହାକୁ କୁହାଯାଏ, ନେତବନ୍ଧା ମଧ୍ୟ କୁହାଯାଏ, ସେ ଗୋଟିଏ କଥା। କେହି କେହି ବାନା କୁହନ୍ତି, ପତାକା କୁହନ୍ତି, ଧ୍ୱଜା କୁହନ୍ତି, ଗୋଟିଏ କଥା। ସୁନ୍ଦର ଭାବରେ ଆଜି ଅକ୍ଷୟ ଦଣ୍ଡକୁ ଟେକି ଦେଇଛନ୍ତି ଅନନ୍ତ ଆକାଶ ଉପରକୁ, ଯେଉଁ ଅନନ୍ତ ଆକାଶ ତଳେ ନିତ୍ୟ ପତିତପାବନ ବାନା ଫର ଫର ହେଇ ଉଡ଼ି ପତିତମାନଙ୍କୁ ଉଦ୍ଧାର କରିବା, ପତିତମାନଙ୍କୁ ପବିତ୍ର କରିବା ତାଙ୍କର କର୍ତ୍ତବ୍ୟ ରହିଥାଏ।